ଛୁଇଁଲା ମୌସୁମୀ ବାୟୁ। ସ୍ୱାଭାବିକ ତାରିଖର 8 ଦିନ ପୂର୍ବରୁ, ଅର୍ଥାତ୍ ପ୍ରାୟତଃ ଗୋଟିଏ ସପ୍ତାହ ପୂର୍ବରୁ କେରଳ ଛୁଇଁଛି ମୌସୁମୀ ବାୟୁ। ଆଉ 16 ବର୍ଷ ପରେ ଏଥର ମୌସୁମୀ କେରଳକୁ ସଅଳ ଛୁଇଁଛି। ସାଧାରଣତଃ ଆମେ ଦେଖେ କି ମୌସୁମୀ ଜୁନ୍ ପହିଲାରେ କେରଳରେ ପ୍ରବେଶ କରିଥାଏ ଏବଂ ପରେ ପରେ ଦ୍ୱିତୀୟ ସପ୍ତାହରେ, ଅର୍ଥାତ୍ ରଜ ବେଳକୁ ଓଡ଼ିଶାରେ ପ୍ରବେଶ କରିଥାଏ। କିନ୍ତୁ ଚଳିତ ବର୍ଷ ସପ୍ତାହେ ପୂର୍ବରୁ ବା 8 ଦିନ ପୂର୍ବରୁ କେରଳ ମୌସୁମୀ ଛୁଇଁଥିବାରୁ ଆଶା କରାଯାଇପାରେ ଚଳିତ ବର୍ଷ ଓଡ଼ିଶାକୁ ମଧ୍ୟ ମୌସୁମୀର ସଅଳ ଆଗମନ ହେବ। 2009 ମସିହା ମେ 23 ତାରିଖରେ ପ୍ରବେଶ କରିଥିଲା ମୌସୁମୀ। ମୌସୁମୀ ଛୁଇଁବା ପରେ କେରଳ ଏବଂ ତାମିଲନାଡୁରେ ବର୍ଷା ଆରମ୍ଭ ହୋଇସାରିଛି। ଆଉ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ମୌସୁମୀ ସଅଳ ଓଡ଼ିଶା ଅଗ୍ରସର ପାଇଁ ବର୍ତ୍ତମାନ ବାଟ ମଧ୍ୟ ଫିଟୁଛି, ଅର୍ଥାତ୍ ପ୍ରାୟତଃ 7ରୁ 8 ଦିନ ପୂର୍ବରୁ ଓଡ଼ିଶାକୁ ଛୁଇଁପାରେ ମୌସୁମୀ। ଜୁନ୍ ପ୍ରଥମ ସପ୍ତାହରେ ହିଁ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ଯଥେଷ୍ଟ ରହିଛି। ରାଜ୍ୟରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଆଉ ସେପଟେ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ମଧ୍ୟ ବର୍ଷା ଆଲର୍ଟ ଦିଆଯାଇଛି। ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଦିଆଯାଇଛି। ସେହିଭଳି ଜଗତସିଂହପୁର, ଯାଜପୁର ଏବଂ ଖୋର୍ଦ୍ଧା ପାଇଁ ମଧ୍ୟ ଦିଆଯାଇଛି ଆଲର୍ଟ। ମୌସୁମୀର ଖବର ସମସ୍ତଙ୍କୁ ନିଶ୍ଚୟ ଉତ୍ସାହିତ କରିବ, ଖାସ କରିକି ଚାଷୀ କୂଳଙ୍କୁ। ସାଧାରଣତଃ ଆମେ ରଜ ସମୟରେ ବା ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ପ୍ରବେଶ କରିଥାଏ, ଏକଥା ଦେଖି ଆସିଛେ ଏବଂ ବିଗତ କିଛି ବର୍ଷ ହେଲାଣି ତାହା ଆମେ ଦେଖୁଛେ, ଅନୁଭବ ମଧ୍ୟ କରୁଛେ। କିନ୍ତୁ ଚଳିତ ବର୍ଷ କିଛିଟା ବ୍ୟତିକ୍ରମ, କାରଣ ପ୍ରଥମେ ତ ମୌସୁମୀ ଆଣ୍ଡାମାନ ହିଁ ସଅଳ ଛୁଇଁଥିଲା ଏବଂ ବର୍ତ୍ତମାନ ଅପଡେଟ୍ ସୂଚନା ମୁତାବକ କେରଳ ମଧ୍ୟ ମୌସୁମୀ ଛୁଇଁ ସାରିଲାଣି। ଅର୍ଥାତ୍ ପ୍ରାୟତଃ ଆଉ ଗୋଟିଏ ସପ୍ତାହ ବା କିଛି ଦିନ ଭିତରେ ଓଡ଼ିଶାରେ ମୌସୁମୀର ଆଗମନ ବା ପ୍ରବେଶ ହେବା ପାଇଁ ଯାଉଛି। ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆମେ ଦେଖୁଛେ ବର୍ତ୍ତମାନ ମେଘୁଆ ରହିଛି, ତା ସହିତ ବିଭିନ୍ନ ଜାଗାରେ ବର୍ଷା ହେଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି କି ବର୍ତ୍ତମାନ ଏ ହେଉଛି ପ୍ରାକ୍ ମୌସୁମୀ ବର୍ଷା, ଅର୍ଥାତ୍ ମୌସୁମୀର ଆଗମନ ପୂର୍ବରୁ ପାଗରେ କିଛିଟା ପରିବର୍ତ୍ତନ ଏବଂ ବିଭିନ୍ନ ଜାଗାରେ ଆମେ ବର୍ଷା ହେଉଥିବା ମଧ୍ୟ ଦେଖୁଛେ। ଏବଂ ଏହାକୁ ନଜରରେ ରଖି ବିଭିନ୍ନ ଜିଲ୍ଲା ପାଇଁ, ବିଭିନ୍ନ ଅଞ୍ଚଳ ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଭାରତର ବନ୍ଧୁ ରାଷ୍ଟ୍ର।